ମା, କେମିତି ଅଛ?
ମୁଁ ତ ଠିକ ଅଛି, ହେଲେ ୟାକୁ ଦେଖ।
ଆପଣଙ୍କ ପୁଅ ପୁରା ବିଦେଶରେ ଥିଲା, ସେ ହଠାତ୍ ଫେରି ଆସିଲା, ପୁଣି ଡାଇରେକ୍ଟ ଆମ ଘରକୁ।
ତ କ'ଣ ହେଲା? ମୋ ପୁଅ ଆଜି ଆସିବାର ଥିଲା। ମୁଁ ଏକଥା ସବିତାକୁ ଲୁଚେଇଥିଲି, କାହିଁକି ନା ମୋ ପୁଅ ତା ସ୍ତ୍ରୀକୁ ସରପ୍ରାଇଜ ଦେବା ପାଇଁ ଚାହୁଁଥିଲା। ହେଲେ ଇଏ କେମିତି ଜାଣିଥାନ୍ତା ଯେ ୟାକୁ ସରପ୍ରାଇଜ ବଦଳରେ ଝଟକା ଲାଗିବ? ୟା ସ୍ତ୍ରୀ କୋଉ ପରପୁରୁଷ ଘରେ ଥିବ। ଏଇଥିପାଇଁ ମୁଁ ଫୋନ କରି ମୋ ପୁଅକୁ ସିଧା ଏୟାରପୋର୍ଟରୁ ମୁଁ ଏଠିକି ଡାକିଦେଲି।
ଦେଖନ୍ତୁ, ପ୍ଲିଜ ଆପଣ ଏ ଫାଲତୁ କଥାବାର୍ତ୍ତା ବନ୍ଦ କରନ୍ତୁ। ମୁଁ ବହୁତ ଭଲ ଭାବରେ ଜାଣିଛି ଏ ଡ୍ରାମେବାଜକୁ କୋଉ ଯାତ୍ରା ପାର୍ଟିରୁ ଉଠେଇ ଆଣିଛନ୍ତି।
ପୁରୁଣା ଛାଡ଼ି ନୂଆ ଦେଖନ୍ତୁ ଏବେ କେବଳ ସିଦ୍ଧାର୍ଥ।